ବିଶ୍ୱକପ୍ ପୂର୍ବରୁ ରୋହିତଙ୍କ ବଡ଼ ବୟାନ। ସାଥୀ ଖେଳାଳିଙ୍କ ପାଇଁ ଗୁରୁମନ୍ତ୍ର ଦେଲେ ରୋହିତ। ଆଜିଠୁ ଆରମ୍ଭ ହେଉଛି ବିଶ୍ୱକପ୍ ମହାକୁମ୍ଭ। ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ଉଦ୍ଘାଟନୀ ମୁକାବିଲା। ତେବେ ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଫଟୋ ସେସନରେ ଏକାଠି ହୋଇଥିଲେ 10 ଦଳର ଅଧିନାୟକ। ବିଶ୍ୱକପ୍ ଫଟୋ ସେସନ ପରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ବଡ଼ ବୟାନ ଦେଇଛନ୍ତି। ରୋହିତ କହିଛନ୍ତି, ଏବେ ନିଜ ଲକ୍ଷ୍ୟ ଉପରେ ଧ୍ୟାନ କେନ୍ଦ୍ରିତ କରିବାର ସମୟ ଆସିଛି। ଭାରତ ସାମ୍ନାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ନିଜ ହୋମ୍ ଗ୍ରାଉଣ୍ଡରେ ବିଶ୍ୱକପ୍ ଜିତିବା। ଭାରତୀୟ ଟିମ୍ ଦୁଇଥର ବିଶ୍ୱକପ୍ ଜିତିସାରିଛି, ତେଣୁ ତୃତୀୟ ଥର ପାଇଁ ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ରହିଛି ଭାରତୀୟ ଟିମ୍। ରୋହିତ କହିଛନ୍ତି, ମୁଁ ଭଲ ଭାବେ ଜାଣିଛି କି ବାଜିରେ କ'ଣ ଲାଗିଛି। ଯେଉଁ ଖେଳାଳି ଦଳରେ ଅଛନ୍ତି ସେମାନଙ୍କୁ ମଧ୍ୟ ଭଲ ଭାବେ ଜଣା ଯେ ଏବେ କ'ଣ ବାଜିରେ ଲାଗିଛି। ଆମେ ସବୁକିଛି ଭୁଲି ଏବେ ତାହା ଉପରେ ଧ୍ୟାନ ଦେବା ଉଚିତ, ଯାହା ଗୋଟିଏ ଟିମ୍ ହିସାବରେ ଆମେ ଚାହୁଁଛୁ। ଗତ ତିନିଟି ବିଶ୍ୱକପ୍ରେ ଆୟୋଜକ ଦେଶ ବିଶ୍ୱକପ୍ ଜିତିଛନ୍ତି। ଚଳିତ ବିଶ୍ୱକପ୍ ଲମ୍ବା ଅବଧି ଧରି ଚାଲିବ, ତେଣୁ ବେଶୀ ଆଗକୁ ଚିନ୍ତା ନ କରି ପ୍ରତି ମ୍ୟାଚ୍ ପାଇଁ ଚିନ୍ତା କରିବାର ଅଛି ବୋଲି ରୋହିତ ଶର୍ମା କହିଛନ୍ତି। ଅନ୍ୟପଟରେ ଲକ୍ଷ୍ୟ ଉପରେ ଧ୍ୟାନ କେନ୍ଦ୍ରିତ କରିବା ଆମ ପାଇଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ। ଟିମ୍ ଇଣ୍ଡିଆର ଖେଳାଳି କୌଣସି ଚାପରେ ରହିବେନି ବୋଲି କହିଛନ୍ତି ରୋହିତ ଶର୍ମା। କେବଳ ଏତିକି ନୁହେଁ, ରୋହିତ କହିଛନ୍ତି, ଲୋକଙ୍କ ଆଶାକୁ ନେଇ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ପ୍ରତି ମ୍ୟାଚ୍ରେ ଆମ ସମସ୍ତଙ୍କଠାରୁ କିଛି ନା କିଛି ଆଶା ରହିଥାଏ। ତେଣୁ କିଏ ଖେଳୁଛି ଓ ବାହାରେ କ'ଣ ହେଉଛି ଏବଂ ଲୋକେ କ'ଣ କହୁଛନ୍ତି ସେ ବିଷୟରେ ଆଦୌ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏବେ ବାହାର ଦୁନିଆରୁ ଦୂରେଇବା ସହ ପ୍ରତ୍ୟେକ ଖେଳାଳି ଏକାଗ୍ରତାର ସହ ହାସଲ କରିବାକୁ ଥିବା ଲକ୍ଷ୍ୟ ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ ବୋଲି ରୋହିତ ଶର୍ମା କହିଛନ୍ତି। ଦେଶ ହେଉ ବା ବିଦେଶ, ଆମ ଖେଳାଳି ଜାଣିଛନ୍ତି ଚାପରୁ କେମିତି ବାହାରକୁ ଆସିବାକୁ ହୁଏ। ଚାପ କେବେ ଖେଳାଳିଙ୍କ ପିଛା ଛାଡ଼ିନଥାଏ। ଚାପ ସବୁବେଳେ ରହିବ, କିନ୍ତୁ ଏହାକୁ ଭୁଲିକରି କେବଳ ଲକ୍ଷ୍ୟ ଉପରେ ଧ୍ୟାନ କେନ୍ଦ୍ରିତ କରିବାକୁ ପଡ଼ିବ ବୋଲି ରୋହିତ ଶର୍ମା କହିଛନ୍ତି। ଆସନ୍ତା ଅକ୍ଟୋବର 8 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଭାରତ। ରୋହିତଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ହୋମ୍ ଗ୍ରାଉଣ୍ଡରେ ଖେଳାଯାଉଥିବାରୁ ଭାରତ ବିଶ୍ୱକପ୍ର ପ୍ରମୁଖ ଦାବିଦାର ରହିଛି। ଏହା ପୂର୍ବରୁ ଶେଷ ଥର ପାଇଁ 2011 ମସିହାରେ ଦିନିକିଆ ବିଶ୍ୱକପ୍ ଜିତିଥିଲା ମେନ୍ ଇନ୍ ବ୍ଲୁ। ଏହାପରେ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ନିଜ ମାଟିରେ 2015 ଓ 2019ରେ ଯଥାକ୍ରମେ ବିଶ୍ୱକପ୍ ଜିତିଥିଲେ। ତେଣୁ 2023ରେ ଭାରତ ଏହି ଧାରା ଜାରି ରଖିବ ବୋଲି ଆଶା ରହିଛି। ଚଳିତ ବିଶ୍ୱକପ୍ ରୋହିତଙ୍କର ଶେଷ ବିଶ୍ୱକପ୍ ହୋଇପାରେ, ତେଣୁ ନିଜ ମାଟିରେ ବିଶ୍ୱକପ୍ ଜିତି ଏହାକୁ ସ୍ମରଣୀୟ କରିବାକୁ ଚାହିଁବେ ରୋହିତ ଶର୍ମା। Bureau report, Kanak news.
ପିତାମାତା ହେବାର ଅପେକ୍ଷା ଏବେ ବି ଅଛି କି? ଓଏସିସ୍ ଫର୍ଟିଲିଟି ନିଜର ଅତ୍ୟାଧୁନିକ ପଦ୍ଧତି ମାଧ୍ୟମରେ 1 ଲକ୍ଷ ଦମ୍ପତିଙ୍କ ସ୍ୱପ୍ନକୁ କରିଛନ୍ତି ସାକାର। ଓଏସିସ୍ ଫର୍ଟିଲିଟି ଭୁବନେଶ୍ୱର। ଆପଏଣ୍ଟମେଣ୍ଟ ପାଇଁ ଆଜି ହିଁ କଲ୍ କରନ୍ତୁ 7825850115କୁ।